ଭକ୍ତିର ବଳ, ଧର୍ମର ଖଣ୍ଡା, ସତ୍ୟର ଢାଲ ଏବଂ ମାଙ୍କ ଆଶୀର୍ବାଦର ମଙ୍ଗଳ କବଚ ଅଛି ମୋ ପାଖରେ। ଏବଂ ଯାହା ନିକଟରେ ଏହି ଚାରୋଟି ଶକ୍ତି ଥାଏ, ସେ କଦାପି ପରାଜିତ ହବନି।
ॐ ନମୋ ନାରାୟଣାୟ ନମଃ। ॐ ନମୋ ନାରାୟଣାୟ ନମଃ।
ଅନ୍ୟମାନଙ୍କ ସହିତ ଯୁଦ୍ଧ କରିବା ସହଜ ବାଳକ, ପରନ୍ତୁ ଅସୁରମାନଙ୍କ ସହିତ ଶସ୍ତ୍ର ଯୁଦ୍ଧ ଅସମ୍ଭବ। ତମ ମା ତମର ପ୍ରତୀକ୍ଷା କରିଥିବେ। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯାଅ, ଉଡ଼ିଯାଅ, ଆଉ ତମ ମାଙ୍କର କୋଳରେ ଯାଇ ଆରାମ କର। ପ୍ରଥମରେ ହିଁ ତାଙ୍କର ଏକ ପୁତ୍ର ତାଙ୍କଠାରୁ ଦୂର ହେଇଯାଇଛି। ଯଦି ତମର ଦୁଃସାହସ କାରଣରୁ ମୁଁ ତମର ପ୍ରାଣ ନେଇଗଲି, ତେବେ ତମର ମାଙ୍କର କୋଳ ଶୂନ୍ୟ ହେଇଯିବ ବାଳକ।
ପ୍ରାଣ ପାଇଁ ଚିନ୍ତା କରି ପରୋପକାରଠୁ ଦୂରେଇ ପାରିବିନି ମୁଁ। ଏଇ ରେଖାକୁ ଧ୍ୟାନରେ ଦେଖନ୍ତୁ ଅସୁର ସେନାପତି। ଏହା ମୋର ମାଙ୍କୁ ଦେଇଥିବା ସଂସ୍କାରର ମାନ ରଖିବା ନିମନ୍ତେ, ଯେଉଁ ବଚନ ମୁଁ ତାଙ୍କୁ ଦେଇଥିଲି ସେଇ ବଚନର ସମ୍ମାନ ରଖିବା ପାଇଁ। ଯଦି ଆପଣଙ୍କ ସେନା ମଧ୍ୟରୁ କେହି ଜଣେ ମଧ୍ୟ ଯୋଦ୍ଧା ମତେ ପରାଜିତ କରି ଏ ରେଖାକୁ ପାର କରିନିଏ, ତେବେ ମୁଁ ସ୍ୱୟଂ ମୋ ହାରକୁ ସ୍ୱୀକାର କରି ଏଠୁ ଚାଲିଯିବି।
ॐ ନମୋ ନାରାୟଣାୟ ନମଃ।
କୁହନ୍ତୁ, ସ୍ୱୀକାର ଅଛି?
ଅତି କୌଣସି ମଧ୍ୟ ବସ୍ତୁର ଅନ୍ତ କରିଥାଏ ବାଳକ, ଏବଂ ତମର ଏହି ଅତ୍ୟାଧିକ ଆତ୍ମବିଶ୍ୱାସ ମୋର ସମସ୍ୟାକୁ ଆପେ ଆପେ ଦୂର କରିଦେଲା। ଅସୁର ସେନାକୁ ଆହ୍ୱାନ କରୁଛ ତମେ, ଆଉ ସେ ମଧ୍ୟ ଏହି ତୁଚ୍ଛ ରେଖା ଦ୍ୱାରା।
ମା, ମତେ ବୁଦ୍ଧି, ଭକ୍ତି, ଶକ୍ତି ଦିଅନ୍ତୁ, ଯେମିତି ମୁଁ ଆପଣଙ୍କଠୁ ପାଇଥିବା ଶିକ୍ଷାର ଓ ସଂସ୍କାରର ମାନ ରଖିପାରିବି ମୁଁ।
ମାତା ବିନତାଙ୍କ ପୁତ୍ର ଗରୁଡ଼ ଯେପରି ତାଙ୍କ ପ୍ରଥମ ପୁତ୍ର ଶାରୀରିକ ରୂପରେ ଦୁର୍ବଳ ଥିଲେ, ଅବଶ୍ୟ ଇଏ ମାନସିକ ରୂପରେ ଦୁର୍ବଳ ଅଛନ୍ତି। ଇଏ ମତେ ଆହ୍ୱାନ କରୁଛି। ମତେ ଯଦି ୟା ଦ୍ୱାରା ଟଣା ଯାଇଥିବା ସୀମାରେଖାକୁ ଆମେ ପାରି କରିଦବା, ତେବେ ଇଏ ତାର ପରାଜୟ ସ୍ୱୀକାର କରିବ, ଆଉ ଆମ ମାର୍ଗରୁ ଇଏ ହଟିଯିବ।
ଅଳ୍ପ ଆୟୁରେ ମଧ୍ୟ ସ୍ୱୟଂ ଉପରେ ଏତେ ଗର୍ବ!
କଣ ଏଥିରେ ଦେବତା କି ବିଷ୍ଣୁଙ୍କର କୌଣସି ଷଡ଼ଯନ୍ତ୍ର ଅଛି?
ଷଡ଼ଯନ୍ତ୍ରର ଗନ୍ଧକୁ ଶୁଙ୍ଘିବା ବଜ୍ରାନ୍ତ ଉତ୍ତମ ଭାବେ ଜାଣିଛି ସୁମାଳି, ପରନ୍ତୁ ଏହି ପକ୍ଷୀ ତ କେବଳ ମା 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 ଡାକି ଚାଲିଛି। ୟାକୁ ୟାର ମାଙ୍କ ପାଖକୁ ପଠେଇବା ପାଇଁ ଆମର ସାଧାରଣ ସୈନିକ ହିଁ ପର୍ଯ୍ୟାପ୍ତ।
ସାମାନ୍ୟ ଆହ୍ୱାନ ପାଇଁ ଆପଣ ସ୍ୱୟଂ ଯିବେ ସେନାପତି ମହାଶୟ? ଆମକୁ ମଧ୍ୟ ଅବସର ଦିଅନ୍ତୁ।
ଆପଣ ହିଁ ତ କହିଥିଲେ ସେ ମନ୍ଦ ବୁଦ୍ଧି ବାଳକଟେ, ଆମେ ହରେଇ ଦେବୁ ତାକୁ।
ସାମ ଦାମ ଦଣ୍ଡ ଭେଦ ଯାହା ଆବଶ୍ୟକ ହେବ ସମସ୍ତ ପ୍ରୟୋଗ କରିବୁ।
ପରନ୍ତୁ କୌଣସି ବି ମୂଲ୍ୟରେ ଆପଣଙ୍କ ମାର୍ଗର ବାଧାକୁ ହଟେଇକି ରହିବୁ ଆମେ।
ଅନେକ ସମୟ ହେଲାଣି, ଏମାନେ ସମସ୍ତେ ତ ନିଜ ଭିତରେ ଆଲୋଚନା କରୁଛନ୍ତି।
ଏପରି ଆଶ୍ଚର୍ଯ୍ୟଚକିତ ହେଇ କଣ ଦେଖୁଛ କନିଷ୍ଠ ଭ୍ରାତା? ଆମେ ତୁମ ପାଇଁ ଭୋଜନ ଆଣିଛୁ।
ଜଣା ନାହିଁ କେବେଠାରୁ ପ୍ରହରୀ ହେଇ ବସିଛ, ନା କିଛି ତୁମେ ଖାଇଛ ନା ହିଁ କିଛି ପିଇଛ। ଏଇଥିପାଇଁ ଆମେ ତୁମ ପାଇଁ ଏ ଭୋଜନ ଆଣିଛୁ। ନିଅ, ଭଲ ଭାବରେ ଖାଅ ଆଉ ତୁମର ଭୋକକୁ ମେଣ୍ଟାଅ।
ତାପରେ ତୁମେ ଶାନ୍ତିରେ ତୁମ ମାଙ୍କର ସଂସ୍କାର କଥା ଶୁଣେଇବ।
ଆମେ ଆମ ମାଙ୍କ କଥା କହିବୁ।
ତୁମେ ତୁମ ମାଙ୍କ କଥା କହିବ।
ଏମାନେ ମତେ ସ୍ୱଳ୍ପ ବୁଦ୍ଧିର ବାଳକ ଭାବୁଛନ୍ତି। ଏବେ ନିଜର ପ୍ରକୃତ ରୂପ ଏମାନଙ୍କୁ ଦେଖାଇବାକୁ ହେବ। ଭୋଜନ! ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଜାଣିଛନ୍ତି, ମତେ ବହୁତ ସମୟ ହେଲାଣି କ୍ଷୁଧା ଲାଗୁଥିଲା, ଆଉ ଏ ଭୋଜନକୁ ଦେଖିବା ମାତ୍ରେ ହିଁ ଉଦର ଭରି ଯାଉଛି। ସୁସ୍ୱାଦୁ ନିଶ୍ଚିତ ହେଇଥିବ।
ଅବଶ୍ୟ।
ପରନ୍ତୁ କ୍ଷମା କରିବେ, ପ୍ରକୃତରେ କଥା କଣ କି ଏ ଭୋଜନ ମୁଁ ଗ୍ରହଣ କରିପାରିବିନି। ଆପଣ ଦୟାକରି ଏକ କାର୍ଯ୍ୟ କରନ୍ତୁ, ଏ ଭୋଜନ ତାଙ୍କୁ ଦେଇଦିଅନ୍ତୁ ଯିଏ ଏହାକୁ ଖାଇପାରିବେ।
ଏହା କେମିତି? ନା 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 ନା, ଏ ଭୋଜନ କେବଳ ଆମେ ତୁମ ପାଇଁ ଆଣିଛୁ, ତୁମକୁ ଏସବୁ ଗ୍ରହଣ କରିବାକୁ ହବ।
ଭୋଜନକୁ ବ୍ୟର୍ଥ କର ନାହିଁ। ତୁମ ମାଙ୍କ କଥା ସ୍ମରଣ କର। ଅନ୍ନକୁ ଅନାଦର କରିବା ମହାପାପ ଅଟେ।
ଏମାନଙ୍କର ମନ୍ଦ ବୁଦ୍ଧି ସତ, ପରନ୍ତୁ ଏମାନେ ସତ୍ୟ କହୁଛନ୍ତି। ଅନ୍ନର ଉପଯୋଗ ହେବ ନାହିଁ ତ ଅନାଦର କୁହାଯିବ। ପରନ୍ତୁ ଯଦି ମୁଁ ଏ ଭୋଜନ ଦେବା ପାଇଁ କୌଣସି ଉପଯୁକ୍ତ ପାତ୍ରକୁ ଖୋଜିବାକୁ ଯିବି, ତେବେ ଏଇ ଦୁଇ ଜଣ ଟଣାଯାଇଥିବା ରେଖାକୁ ପାର କରି ମୋ ଆହ୍ୱାନକୁ ଜିତିଯିବେ ଏବଂ ଅଦିତି ମାଙ୍କର ତପସ୍ୟା ଭଙ୍ଗ କରିବେ। ତେବେ କ'ଣ କରିବି ମୁଁ?
ଏହି ସଂସାରରେ ଅନେକ ବ୍ରହ୍ମାଣ୍ଡ ଅଛି ଗରୁଡ଼, ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଭିନ୍ନ ଭିନ୍ନ ସମୟରେ ପ୍ରକଟ ହୁଅନ୍ତି। ଏହି ତ୍ରିଦେବଙ୍କଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଆଦିଶକ୍ତି, ସର୍ବଶକ୍ତି ମା ଲଳିତାଙ୍କର। ଇଏ ସେହି ସର୍ବୋଚ୍ଚ ଶକ୍ତି ଯାହାଙ୍କ ଉର୍ଦ୍ଧ୍ୱରେ କେହି ବି ନାହାନ୍ତି, ଏବଂ ଗୋମାତା ସେହି ମା ଲଳିତାଙ୍କର ପ୍ରତୀକ, ଯାହାଙ୍କ ମଧ୍ୟରେ 33 କୋଟି ଦେବତା ବାସ କରନ୍ତି। ଏଥିପାଇଁ ତ ତାଙ୍କୁ ଭୋଜନ କରାଇବା ସବୁଠୁ ବଡ଼ ପୁଣ୍ୟ ହେଇଥାଏ ପୁତ୍ର।
ପ୍ରଣାମ ଗୋମାତା। ହେ ଗୋମାତା, ମୋ ଅସୁର ଭ୍ରାତାଙ୍କ ପକ୍ଷରୁ ଏ ସ୍ୱାଦିଷ୍ଟ ଭୋଜନକୁ ଗ୍ରହଣ କରନ୍ତୁ।
ଏବଂ ଏମାନଙ୍କୁ ନିଜ ହୃଦୟରୁ ଆଶୀର୍ବାଦ ଦିଅନ୍ତୁ। ଦିଅନ୍ତୁ ମା।
ଉପହାରରେ ତୁମକୁ ଯାହା ଦେଲୁ, ତୁମେ ତାକୁ ଦାନ କରିଦେଲ।
ଆମେ ଦେଇଥିବା ଭୋଜନର ଏତେ ଭୀଷଣ ଅପମାନ କଲ।
ଆରେ ଆରେ, ଜ୍ୟେଷ୍ଠ ଭ୍ରାତା, ଆପଣ ଦୁଇ ଜଣ ବ୍ୟର୍ଥରେ କ୍ରୋଧିତ ହେଉଛନ୍ତି। ମୁଁ ତ ଆପଣ ଦେଇଥିବା ଭୋଜନକୁ ତାଙ୍କ ପାଖରେ ପହଞ୍ଚାଇଛି ଯିଏ ଏହାକୁ ଖାଆନ୍ତି। ଏପରି ଭୋଜନ ମୁଁ ତ ଖାଏ ନାହିଁ ନା।
ଆଚ୍ଛା, ତାହେଲେ ତୁମେ କ'ଣ ଖାଇଥାଅ?
ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ଖାଏ? କିଛି ବି ଏପରି ଯିଏ ଦୁଇ କିମ୍ବା ଚାରି ପାଦରେ ଚାଲିପାରେ, ଯାହା ମଧ୍ୟରେ ପ୍ରାଣ ଥିବ। ଦେଖିଲେ, ଆପଣ ଦୁଇ ଜଣ ମୋର ଆହାର ପାଇଁ ଉପଯୁକ୍ତ ଅଟନ୍ତି। ହଁ, ତେବେ କୁହନ୍ତୁ, ଦୁଇ ଜଣଙ୍କ ଭିତରୁ ପ୍ରଥମେ କାହାକୁ ଖାଇବି?
ମୁଖରେ ଲଗାମ ଦେ ବାଳକ, ଜାଣିନାହ ତୁମେ କାହା ସହିତ କଥା ହଉଛ।
ଅବୋଧ ତୁମେ ସ୍ୱୟଂ ନିଜ ମୃତ୍ୟୁକୁ ଆମନ୍ତ୍ରିତ କରୁଛ।
ଛି! କ୍ଷମା କରିବେ। ଓହୋ ହୋ, ଆପଣ ଦୁଇ ଜଣ ତ ନିଜ ପରିଚୟ ଦେବା ପୂର୍ବରୁ ହିଁ ମାଟିରେ ମିଶିଗଲେ। ଏକ କାର୍ଯ୍ୟ କରନ୍ତୁ, ଆପଣ ଦୁଇ ଜଣ ଯାଆନ୍ତୁ, ମୁହଁ ଧୋଇକି ଆସନ୍ତୁ। ତାପରେ ଯଦି ଚାହିଁବେ ତ ପୁଣି ଏ ରେଖାକୁ ପାର କରିବା ପାଇଁ ପ୍ରୟାସ କରିପାରିବେ। ଶୁଣନ୍ତୁ ଶୁଣନ୍ତୁ, ଯଦି ଯିବାକୁ କଷ୍ଟ ଲାଗୁଛି ତେବେ ମତେ କୁହନ୍ତୁ। ଯେପରି ଭୋଜନକୁ ଗୋମାତାଙ୍କ ପର୍ଯ୍ୟନ୍ତ ପହଞ୍ଚେଇଲି, ସେପରି ଆପଣ ଦି ଜଣଙ୍କୁ ମଧ୍ୟ ଜଳାଶୟ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି। କଣ କହୁଛନ୍ତି? ଠିକ ଅଛି।
ଏହି ଇମାଳି ସୁମାଳି ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରି ସେହି ପକ୍ଷୀକୁ ଉଡ଼େଇବାକୁ ଯାଇଥିଲେ। କାଳେ ତା କଥାରେ ଫସିଯାଇ ନିଜ ଉଦ୍ଦେଶ୍ୟ ଭୁଲିଗଲେନି ତ?
ତୁମେ ଆମକୁ ପରିହାସ କରୁଛ। ଜାଣିଛ, ଏହି ସମସ୍ତ ସୃଷ୍ଟି ଆମ ନାମ ଶୁଣି ଥର ଥର ହୋଇ କମ୍ପେ।
ସତରେ?
ହଁ।
ହଁ, ମୁଁ ଏବେ ଏବେ ପୁରା ବ୍ରହ୍ମାଣ୍ଡର ସାତ ଲୋକର ଯାତ୍ରା କରି ଆସିଛି, ଆଉ ଆପଣଙ୍କ ନାମ ଶୁଣି କମ୍ପିବା ତ ଛାଡ଼, କେହି ଆପଣଙ୍କୁ ଜାଣିବି ନାହାନ୍ତି। ଆଉ ସତ କହିବି ତ ଆପଣ ଦି ଜଣ ବର୍ତ୍ତମାନ ମତେ ଅଧିକ ଭୟଭୀତ ଲାଗୁଛନ୍ତି।
ଭୟଭୀତ ଆମେ ଦୁହେଁ ତୁମଠୁ?
ମୁଁ ତ ଏକ ମାଧ୍ୟମ ଜ୍ୟେଷ୍ଠ ଭ୍ରାତା। ଆପଣ ସମସ୍ତେ ଏକ ମାର ଭକ୍ତିର ଶକ୍ତି ଦ୍ୱାରା ଭୟଭୀତ। ଏଇଥିପାଇଁ ତ ଏତେ ବଡ଼ ସେନା ନେଇ ଆସି ତାଙ୍କ ତପସ୍ୟା ଭାଙ୍ଗିବାକୁ ଯାଉଛନ୍ତି।
ॐ ନମୋ ନାରାୟଣାୟ ନମଃ।
ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିଲେନି ତେବେ ବୁଝି ନିଅନ୍ତୁ, ଯାହା ବି ହେଇଯାଉ ନା କାହିଁକି, ମୁଁ ଆପଣଙ୍କର କୁଟିଳ ଉଦ୍ଦେଶ୍ୟକୁ ପୂର୍ଣ୍ଣ ହେବାକୁ ଦେବି ନାହିଁ।
ବହୁତ କହିସାରିଛ ତୁମେ। ବର୍ତ୍ତମାନ ଦେଖିବା ଯେ ତୁମେ ଆମକୁ କିପରି ଅଟକଉଛ।
ତୁମର ଆହ୍ୱାନରେ ତମକୁ ହିଁ ହରେଇବୁ, ଆଉ ତୁମେ ବାଳକ ପରି କ୍ରନ୍ଦନ କରିବ।
ସୁମାଳି, ଶୀଘ୍ର ରେଖାକୁ ପାରି ହୁଅ। ସୁମାଳି, ଆମେ ଦୁଇ ଜଣ, ଇଏ ଜଣେ। ମୁଁ ଏପଟୁ ଯାଉଛି, ତୁମେ ସେପଟୁ ଯାଅ।
ପ୍ରଥମେ କାହାକୁ ଅଟକାଇ? ଲାଗୁଛି ମୋ ପରିଚୟ ଆପଣଙ୍କୁ ଠିକ ଭାବେ ମିଳିଲା ନାହିଁ, ବଜ୍ରଙ୍ଗ ଭ୍ରାତା। ମୁଁ କୌଣସି ସାମାନ୍ୟ ପକ୍ଷୀ ନୁହେଁ ଯିଏ ଆପଣଙ୍କ ଭଳି ରାକ୍ଷସଙ୍କର ଧମକରେ ଉଡ଼ିଯିବ। ମା ବିନତାଙ୍କ ପୁତ୍ର ମୁଁ। ଧର୍ମର ରକ୍ଷା କରିବା ମୋର କର୍ତ୍ତବ୍ୟ ଅଟେ। ଧର୍ମର ରକ୍ଷା କରିବା ପାଇଁ ମୁଁ ପ୍ରାଣ ମଧ୍ୟ ଦେଇପାରେ ଏବଂ ପ୍ରାଣ ନେଇ ମଧ୍ୟ ପାରିବି, ପରନ୍ତୁ ନିଜ କର୍ତ୍ତବ୍ୟ ପଛକୁ ହଟିବିନି। ଆପଣ ଯାହା କରିବାର ଅଛି କରନ୍ତୁ, ଯେତେ ଯୋଦ୍ଧା ପଠାଇବାର ଅଛି ପଠାନ୍ତୁ, ପରନ୍ତୁ ଯେ ପର୍ଯ୍ୟନ୍ତ ମୋ ଶରୀରରେ ରକ୍ତର ଏକ ବିନ୍ଦୁ ମଧ୍ୟ ଅଛି, ଏହି ରେଖାକୁ କେହି ପାର କରିପାରିବେ ନାହିଁ।
ॐ ନମୋ ନାରାୟଣାୟ ନମଃ।
ଏପର୍ଯ୍ୟନ୍ତ ମୁଁ ଏହାକୁ ସାମାନ୍ୟ ପକ୍ଷୀ ଭାବୁଥିଲି। ଏହା ମୋର ଭୁଲ ଥିଲା। ବର୍ତ୍ତମାନ ମୁଁ ଏହାକୁ ସାମ୍ନା ଏପରି କରିବି ଯେପରି ନିଜ ସମସ୍କନ୍ଦ ଶକ୍ତିଶାଳୀ ଶତ୍ରୁଙ୍କର କରାଯାଏ। ବର୍ତ୍ତମାନ ଜୟ ପରାଜୟ ହେବ ନାହିଁ। ବର୍ତ୍ତମାନ ହବ କେବଳ ବିନାଶ, କେବଳ ବିନାଶ, କେବଳ ବିନାଶ, ବିନାଶ, ବିନାଶ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ପକ୍ଷୀକୁ ମୋର ଆହାର କରିନାହିଁ। ବର୍ତ୍ତମାନ ମୁଁ ୟାର କୋମଳ ମାଂସର ସ୍ୱାଦ ଚାଖିବି। ତମେ ସମସ୍ତେ ମଧ୍ୟ ଭୋଜନ କରିବ। ୟାର ବିଶାଳ ତନ ଆମର କ୍ଷୁଧା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ। ଅଗ୍ନିମୁଖା, ଯାଅ ଆଉ ଏଇ ପକ୍ଷୀର ହତ୍ୟା କରି ମୋର ସମ୍ମୁଖରେ ପ୍ରସ୍ତୁତ କର। ଆଉ ହଁ, ଭଲ ଭାବେ ସିଝେଇକି ଆଣିବ।
ଯଥା ଆଜ୍ଞା ସେନାପତି।
ଅସୁର ସେନାପତି ବଜରଙ୍କର, ଅସୁର ସେନାପତି ବଜରଙ୍କର, ଅସୁର ସେନାପତି ବଜରଙ୍କର, ଅସୁର ସେନାପତି ବଜରଙ୍କର।
କହିଥିଲି ନା ତୁମର ଅନ୍ତିମ କ୍ଷଣ ନିକଟ। ଏବେ ସ୍ମରଣ କର ନିଜ ଭଗବାନଙ୍କୁ।